ରାଜ୍ୟସଭା ରେସ୍, କାହାକୁ ଭରସା କରିବ ବିଜେଡି? ନୂଆଙ୍କୁ ସୁଯୋଗ ନା ବରିଷ୍ଠଙ୍କ ଉପରେ ଭରସା? ରାଜ୍ୟସଭାର 3 ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କ କାର୍ଯ୍ୟକାଳ ଏପ୍ରିଲ 3 ତାରିଖରେ ଶେଷ ହେଉଥିବାରୁ ନୂଆ ସଦସ୍ୟ ରାଜ୍ୟସଭାକୁ ଯିବେ। ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନ ବିଜେଡି ଜିତିବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ବିଜେଡି ସୁପ୍ରିମୋ କାହା ଉପରେ ଭରସା କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ କୁହାଯାଉଛି, ଜଣେ ମହିଳା, ଜଣେ ବରିଷ୍ଠ ସାଂସଦ ଓ କର୍ପୋରେଟ୍ ଜଗତ ସହ ଜଡ଼ିତ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଇପାରେ ବିଜେଡି। ଏ ଦୃଷ୍ଟିରୁ ଦେଖିଲେ ଚର୍ଚ୍ଚାରେ ଅଛନ୍ତି ମନ୍ତ୍ରୀ ଟୁକୁନି ସାହୁ ଓ ପୁରୀ ସାଂସଦ ପିନାକୀ ମିଶ୍ର। ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ନାଁ ବି ରେସ୍ରେ ଥିବା କୁହାଯାଉଛି। ଶୁକ୍ରବାର ବିଜେଡିରେ ସାମିଲ ହୋଇଥିବା ସନ୍ତୃପ୍ତ ମିଶ୍ରଙ୍କ ନାଁ ବି ଆଗରେ ଅଛି।
ମୁଁ ପୂର୍ବରୁ କହିଛି, ଏଥର ତିନି ଜଣଙ୍କ ବିଜେଡ଼ିର ଯିବେ। କିନ୍ତୁ ବିଜେଡ଼ି ରାଜ୍ୟସଭାକୁ ପଠାଇଲା ବେଳେ ଯେଉଁମାନେ 2024 ଯେଉଁ ଇମିଡ଼ିଏଟଲି ଲୋକସଭା ଓ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେଥିରେ କିଛି ସହଯୋଗୀର ଭୂମିକା କୌଣସି ପ୍ରକାର ସାହାଯ୍ୟ କରିପାରୁଥିବେ, ସେମାନଙ୍କୁ ପଠାଇବାକୁ ଚାହିଁବେ ବା ଯେଉଁମାନଙ୍କୁ ପଠାଇଲେ ଦିଲ୍ଲୀ ଦରବାରରେ ତାଙ୍କର ଯେଉଁ ନୂଆ ନୀତି ନେଇଛନ୍ତି, ଯେଉଁଥିରେ କି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହିତ ସମ୍ପର୍କକୁ ସୁଦୃଢ଼ କରିବା ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ମଧ୍ୟ ସହାୟକ ହେଉଥିବ।
ସରପ୍ରାଇଜ କାର୍ଡ ଖେଳିବେ କି ନବୀନ? ସୋମବାର ଘୋଷଣା କରିପାରନ୍ତି ପ୍ରାର୍ଥୀ। ଗତଥର ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ ନବୀନ ପଟ୍ଟନାୟକ। ତେଣୁ ବିଜେଡି ସୁପ୍ରିମୋ ଏଥର ଯେ ସରପ୍ରାଇଜ କାର୍ଡ ଖେଳିବେନି ତାର ଆକଳନ କରିବା କଷ୍ଟକର। ଏହାଛଡ଼ା ପ୍ରତିଶ୍ରୁତି ମୁତାବକ ଟିକେଟ୍ ପାଇବାକୁ ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ନାଁ ବି ରାଜ୍ୟସଭା ରେସ୍ରେ ରହିଛି।
ଆଶା ନାହିଁ, ମୋର ବିଶ୍ୱାସ ଅଛି। ବିଶ୍ୱାସର ଅନ୍ୟ ନାମ ହେଲା ଭଗବାନ, ସନ୍ଦେହର ଅନ୍ୟ ନାମ ହେଲା ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ, ମୁଁ କହିବା ଉଚିତ ନୁହଁ। ତେଣୁ ନିଶ୍ଚିତ ନବୀନ ପଟ୍ଟନାୟକଠୁ ଆଶା କରି କାହାଠୁ କରିବି? ଏତେ ଦିନ ତାଙ୍କ ପାଖରେ ରହିଲି, ତାଙ୍କ ବାପାଙ୍କ ପାଖରେ ଥିଲି, ଆଉ କ'ଣ?
ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। 27 ତାରିଖରେ ହେବ ଭୋଟ। ତେଣୁ ସୋମବାର ବିଜେଡି ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସମୀଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।